Hello ପିଲାମାନେ, welcome to my YouTube channel Mo School Odisha. Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଉ ମାତ୍ର 25 ଦିନ ରହିଲା ତୁମର SA 2 exam. ଆମେ କାର୍ଯ୍ୟପୁସ୍ତିକା ଗାଇଡ଼ ତ ପରିମିତି ପ୍ରାକ୍ଟିସ୍ ସେସନ୍ କରିଚାଲିଛେ। ଆଜି ହେଉଛି କ'ଣ ନା ତାର part 4 video. Already part 1, part 2, part 3 ୟାର ଆମେ ଡିସ୍କସନ୍ କରିସାରିଛେ। ପାଖାପାଖି 38ଟି କୋଶ୍ଚିନ୍ ଆମର ସରିଯାଇଛି। ଆଜି ଆମେ 39 ନମ୍ବରଠୁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତାହେଲେ ତୁମେ ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନ, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟରେ ଯିବ, ଦଶମ ଶ୍ରେଣୀ MCQ ନାମକ ସେଇ ଗୋଟେ ପ୍ଲେଲିଷ୍ଟ ଅଛି, ସେଇଥିରେ ତୁମେ ସବୁ ପୁରା 1, 2, 3 ଏମିତି ମିଳିଯିବ। ଆଉ ତୁମର ତ୍ରିକୋଣମିତି ଆମର ସରିଯାଇଛି, ସେ ତ୍ରିକୋଣମିତି ଭିଡ଼ିଓ ମଧ୍ୟ ତୁମେ ପାଇପାରିବ। ଆଉ ଆମର ଯେଉଁ previous year question series playlist ଅଛି, ତାକୁ ମଧ୍ୟ ଦେଖ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସିରିଜ୍ ସବୁଠାରୁ ଇମ୍ପୋର୍ଟାଣ୍ଟ। ସେଇଥିରେ ମଧ୍ୟ ଆମେ ବହୁତ ଗୁଡ଼ିଏ କନସେପ୍ଟ ଡିସ୍କସନ୍ କରିଛେ। ତୁମେ କେବଳ ଏଇ ଯେଉଁ 8 କିମ୍ବା 9ଟି ପାର୍ଟ ଆସିବ, ପାଖାପାଖି 90ଟି କୋଶ୍ଚିନ୍, ଆଉ ପ୍ରିଭିୟସ୍ ଇୟର୍ ଯେତକ କୋଶ୍ଚିନ୍ ଆମର କରାହେଇଛି, ସେଇତକ ତୁମେ ଦେଖିଦିଅ, ତୁମର ପରିମିତି ପୁରା କମ୍ପ୍ଲିଟ୍ ହେଇଯିବ। ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ଯାହା ବି ମୁଁ ପଢ଼ଉଛି, ଯାହା ବି କନସେପ୍ଟ କହୁଛି, ପ୍ରତି କୋଶ୍ଚିନ୍ରେ ଯାହା ବି କନସେପ୍ଟ କହୁଛି, କେଉଁ ଭଳିଆ ସଲ୍ଭ କରିଛି, ତୁମେ ସେଇଟା ଭଲ ଭାବେ ଦେଖ, ନିଜର ନୋଟ୍ ବନେଇ ଦିଅ। ସେଇ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରି PDF ତ ଆମର ଟେଲିଗ୍ରାମ ଗ୍ରୁପ୍ରେ ଅଛି, ସେଠୁ ତୁମେ ଡାଉନଲୋଡ଼୍ କରି ନିଜେ ମଧ୍ୟ ପ୍ରାକ୍ଟିସ୍ କର। ଏଇତକ କରିଦେଲେ ତୁମ ପରିମିତିରୁ ଆସୁଥିବା ସବୁ ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ସବୁ ସଲ୍ଭ ହେଇଯିବ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତାହେଲେ ପ୍ରଥମେ ତୁମେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅ ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କର। ସେୟାର କଲେ କ'ଣ ହେବ ନା ଆମକୁ ବି ମଧ୍ୟ ମୋଟିଭେସନ୍ ମିଳିବ ଅଧିକରୁ ଅଧିକ କୋଶ୍ଚିନ୍ ଆଣିବା ପାଇଁ ଆଉ ତୁମ ସହିତ ଅଧିକରୁ ଅଧିକ କନସେପ୍ଟ ଡିସ୍କସନ୍ କରିବା ପାଇଁ। ଆଉ ଭିଡ଼ିଓକୁ ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନ, ଲାଇକ୍ କରିଦିଅ। ଲାଇକ୍ କରିକି ନିଜର ଆଟେଣ୍ଡାନ୍ସ ପକାଇ ଦିଅ ଯେ ହଁ ସାର୍, ମୁଁ କ୍ଲାସ୍ରେ ପ୍ରେଜେଣ୍ଟ ଅଛି। ତାହେଲେ ଚାଲ ଆଜିର ପ୍ରଥମ କୋଶ୍ଚିନ୍ ଦେଖିବା। ଦେଖ, 38 ନମ୍ବର ଯାଏଁ କରିଦେଇଥିଲେ କ୍ଷେତ୍ରଫଳ ବୃଦ୍ଧି, 39 ନମ୍ବରଠୁ କରିବା। ଦେଖ, 39 ନମ୍ବର କ'ଣ କହୁଛି? 10 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ରରେ ଅନ୍ତର୍ଲିଖିତ ବୃହତ୍ତମ ତ୍ରିଭୁଜର କ୍ଷେତ୍ରଫଳ କେତେ? ତାହେଲେ ସେ କହୁଛି ଗୋଟେ ଅର୍ଦ୍ଧବୃତ୍ତାକାର କ୍ଷେତ୍ର, ଏଇଟା ଗୋଟେ ଅର୍ଦ୍ଧବୃତ୍ତାକାର କ୍ଷେତ୍ର, ଏଥିରେ ଅନ୍ତର୍ଲିଖିତ ବୃହତ୍ତମ ତ୍ରିଭୁଜ। ତାହେଲେ ଏଇଟା ହେଇଗଲା ଆମର କେନ୍ଦ୍ରବିନ୍ଦୁ। ଏଇଟା ଆମେ ଯଦି ଗୋଟେ ଲମ୍ବ ଏଇଠୁ ଅଙ୍କନ କରିବା, ଏଇଟା ହେଇଯିବ ଆମର କ'ଣ? ବୃହତ୍ତମ ତ୍ରିଭୁଜଟା। ଏଇଟା କ'ଣ ହେଇଯିବ? ବୃହତ୍ତମ ତ୍ରିଭୁଜ। ତାହେଲେ ବର୍ତ୍ତମାନ ଏଇଟା କ'ଣ ହେଇଗଲା ନା ଏଇ ଯେଉଁ କର୍ଣ୍ଣଟା ବା ବୃତ୍ତର ବ୍ୟାସ ଯେଉଁଟା, ବୃତ୍ତର ବ୍ୟାସ କେତେ ହେଇଯିବ? 20 ସେମି ହେଇଯିବ, କାରଣ ବ୍ୟାସାର୍ଦ୍ଧ ଦେଇଗଲା 10 ସେମି। ଆଉ ଏଇଟା ବି କ'ଣ ହେଇଯିବ? ବୃତ୍ତର ବ୍ୟାସାର୍ଦ୍ଧ। ଏଇଟା ବୃତ୍ତର ବ୍ୟାସାର୍ଦ୍ଧ ମାନେ ଏଇଟା ହେଇଯିବ 10 ସେମି। ତାହେଲେ ଏଇଟା ଆମେ ଯେଉଁ କ'ଣ କରିଛେ? ଲମ୍ବ ଅଙ୍କନ କରିଛେ। ତାହେଲେ ଲମ୍ବ ଅଙ୍କନ କଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ କେତେ ହେଇଯିବ? ହାଫ୍ ଭୂମି ଗୁଣନ ଉଚ୍ଚତା। ହାଫ୍ ଭୂମି ଜାଗାରେ ଆମେ କର୍ଣ୍ଣ ନେବା, ଅର୍ଥାତ୍ 20 ଗୁଣନ ଉଚ୍ଚତା। ଉଚ୍ଚତା ଜାଗାରେ କେତେ ନେବା? 10। ତାହେଲେ 2ରେ କାଟିଲେ ଏଇଟା ହେଇଗଲା କେତେ? 10, 10 ଦଶା 100। 100 ହେଇଯିବ ଆମର କ'ଣ? Right answer. ବୁଝିପାରିଲ କେମିତି ହେଲା? ଆରେ ବୃହତ୍ତମ ତ୍ରିଭୁଜ କେତେବେଳେ ହେବ ନା ଯେତେବେଳେ ଏଇଟା ୟା ପ୍ରତି ଯେଉଁ 90 ଡିଗ୍ରୀ ହେବ କିମ୍ବା ଲମ୍ବ ହେବ। ତେଣୁ ଲମ୍ବ ହେବ ମାନେ ଏଇଟା ବୃତ୍ତର ବ୍ୟାସାର୍ଦ୍ଧ, ଏଇଟା ହେଇଗଲା ତ୍ରିଭୁଜର କର୍ଣ୍ଣ, ବୃତ୍ତର ବ୍ୟାସ ଯେଉଁଟା ତ୍ରିଭୁଜର କର୍ଣ୍ଣ। ତେଣୁ ହାଫ୍ ଭୂମି ଗୁଣନ ଉଚ୍ଚତା ଆମେ ସୂତ୍ର ପକେଇଦେଲେ ଆମର କୋଶ୍ଚିନ୍ର ଆନ୍ସର୍ ବାହାରି ପଡ଼ିଲା। ବୁଝିପାରିଲ? ସମସ୍ତେ ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? ଗୋଟିଏ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜର ପରିସୀମା 42 √3 ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେମି? ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ ମାନେ ବୃତ୍ତ ଭିତରେ ଗୋଟେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ ହୋଇଛି। ତାହେଲେ ଏଇଥିରେ ଆମେ ଜାଣିଛେ ଯଦି ଏଇଟା ଉଚ୍ଚତା ହେବ, ତାହେଲେ ଉଚ୍ଚତାର ଏଇଟା ହେଇଗଲା ଯଦି ମଧ୍ୟବିନ୍ଦୁ, ଏଇଟା ଉଚ୍ଚତା ମଧ୍ୟବିନ୍ଦୁ କହୁଛି, ଏଇଟା ଯଦି ପଏଣ୍ଟ ଜି ହେଇଗଲା ଇଣ୍ଟରସେକ୍ସନ୍, ତାହେଲେ ଏଇ କରକୁ ରୁହେ ଦୁଇ ଭାଗ, ଏ କରକୁ ରୁହେ ଗୋଟେ ଭାଗ, ଅର୍ଥାତ ଉଚ୍ଚତାର ଦୁଇ ଭାଗଟା ହେଇଯିବ କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଆମେ ପ୍ରଥମେ ଦେଇଛି ସେ ବାହୁ ଦେଇଛି, ବାହୁରୁ ଆମେ ଉଚ୍ଚତାକୁ କାଢ଼ିବା। ତାହେଲେ ବାହୁ ଦେଇଛି ଆମର କେତେ? 42 √3। ବାହୁ ନୁହେଁ, ପରିସୀମାଟା ଦେଇଛି। ପରିସୀମା କେତେ ଦେଇଛି? 42 √3, ଅର୍ଥାତ୍ ତିନିଟା ଯାକ ବାହୁର ସମଷ୍ଟି, ଅର୍ଥାତ 3a, 3a ଦେଇଛି 42 √3। ତାହେଲେ ଖାଲି ଏଇଟା କେତେ ହେବ? 3ରେ କାଟିଲେ ଏଇଟା କେତେ? 14, ଅର୍ଥାତ 14 √3 ହେଇଗଲା କ'ଣ ଆମର ବାହୁର ଦୈର୍ଘ୍ୟ। ତାହେଲେ ଆମେ ଜାଣିଛେ ଉଚ୍ଚତା କେମିତି ବାହାରେ? H is equal to √3 by 2 into a, ହଁ ନା ନାହିଁ? ତାମାନେ √3 by 2 into a ଜାଗାରେ ବାହୁର ଦୈର୍ଘ୍ୟ କେତେ ବାହାରିଲା? 14 √3। ଆରେ ହଁ ନା ନାହିଁ? ତାହେଲେ 2ରେ କାଟିଲେ ଏଇଟା ହେଇଗଲା 7, √3ରେ √3 ଗୁଣିଲେ 3, ଅର୍ଥାତ୍ 7 ତିରି 21 ସେମି ହେଇଗଲା କ'ଣ ଉଚ୍ଚତା। ତାମାନେ ଉଚ୍ଚତାଟାକୁ ଆମେ କେତେ ଭାଗ କରିବା କି? ତିନି ଭାଗ କରିବା। ଉଚ୍ଚତାଟାକୁ କେତେ ଭାଗ କରିବା? ତିନି ଭାଗ। ଉପରକୁ ରହିବ ଦୁଇ ଭାଗ, ତଳକୁ ରହିବ ଗୋଟେ ଭାଗ। ତାହେଲେ ତିନି ଭାଗକୁ 21 ସେମି, ତାହେଲେ ଗୋଟେ ଭାଗ କେତେ ହେଇଯିବ? 7 ସେମି। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ମୁଁ କହିଲି କେଉଁ ଭାଗଟା ନେବା? ଉପର ଭାଗଟା ନେବା, କାରଣ ଏଇଟା ବୁଝିପାରୁଛ ତ କେଉଁଟା ବୃତ୍ତର ବ୍ୟାସାର୍ଦ୍ଧ ନେବ? ଆରେ ଏଇ କରଟା ହେବ ବୃତ୍ତର ବ୍ୟାସାର୍ଦ୍ଧ, ଅର୍ଥାତ ଦୁଇ ଭାଗଟା। ତାହେଲେ ଗୋଟେ ଭାଗଟା ଯଦି 7 ସେମି ହେଲା, ଦୁଇ ଭାଗଟା କେତେ ସେମି ହେଇଯିବ? 14 ସେମି। ତାହେଲେ ସେ ପଚାରିଥିଲା ଆମକୁ ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଇଯିବ? 14 ସେମି। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ବୁଝିପାରିଲ କେମିତି କରାହେଲା? ପ୍ରଥମେ କ'ଣ କରିବ ନା ପ୍ରଥମେ ଆମର ପରିସୀମାରୁ ବାହୁ ବାହାର କଲେ, ବାହୁରୁ ଉଚ୍ଚତା ବାହାର କଲେ, ଉଚ୍ଚତାକୁ ସେଠୁ 3 ଭାଗ କରିବା, କାରଣ ଏଇ ଯେଉଁ ଜି ପଏଣ୍ଟ ଯେଉଁଟାକୁ ଆମ ଭର କେନ୍ଦ୍ର କୁହାଯାଏ, ସେଠି ଉଚ୍ଚତାଟା ଉପରକୁ 2 ଭାଗ, ତଳକୁ ଗୋଟେ ଭାଗ ରହିଥାଏ। ଆଉ ଉଚ୍ଚତା 2 ଭାଗ ମୁଁ ଆଉ ଗୋଟେ କୋଶ୍ଚିନ୍ ମଧ୍ୟ କରିଥିଲି ଯେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ ହେଇଥିଲେ ସେତେବେଳେ କ'ଣ ହେବ ନା 2 ଭାଗଟା ହେଇଯିବ ବ୍ୟାସାର୍ଦ୍ଧ। ଯେତେବେଳେ ବୃତ୍ତଟା ଅନ୍ତର୍ଲିଖିତ ହେଇଥିବ ୟା ଭିତରେ, ତାମାନେ ଏଇ ଯେଉଁ ଏକ ଭାଗ ଯେଉଁ ପାର୍ଟଟା ଦେଖୁଛ, ଏଇଟା ହେଇଯିବ ବୃତ୍ତର ବ୍ୟାସାର୍ଦ୍ଧ। ବୁଝିପାରିଲ? କନସେପ୍ଟ ପୁରା କ୍ଲିୟର ହେଇଗଲା କେଉଁଭଳି କରିବ। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ କହିଛି, 41 ନମ୍ବର କୋଶ୍ଚିନ୍। ବର୍ତ୍ତମାନ ପ୍ରିଜିମ୍ କେସ୍ ପଳେଇ ଆସିଲା। 8 ସେମି ଉଚ୍ଚତା ବିଶିଷ୍ଟ ଗୋଟିଏ ସରଳ ପ୍ରିଜିମ୍ର ଭୂମି ଏକ ସମବାହୁ ତ୍ରିଭୁଜ। ଭୂମିର କ୍ଷେତ୍ରଫଳ 25 √3 ହେଲେ ପ୍ରିଜିମ୍ର ପାର୍ଶ୍ୱପୃଷ୍ଠତଳର କ୍ଷେତ୍ରଫଳ କେତେ ବର୍ଗ ସେମି? ତାହେଲେ ପ୍ରିଜିମ୍ର ପାର୍ଶ୍ୱପୃଷ୍ଠତଳ ଆମେ କେତେ ଜାଣିଛେ ନା ଆଧାରର ପରିସୀମା ଗୁଣନ ଉଚ୍ଚତା। ତାହେଲେ ଭୂମିର କ୍ଷେତ୍ରଫଳ ଦେଇଛି ଆଉ ଭୂମିର ଏଇଟା କ'ଣ ସମବାହୁ ତ୍ରିଭୁଜ ଦେଇଛି। ତାହେଲେ ସମବାହୁ ତ୍ରିଭୁଜର ଫାଷ୍ଟ ବାହୁ ବାହାର କରିବା। ବାହୁ ବାହାରିଲେ ଆମର ସମବାହୁ ତ୍ରିଭୁଜର କ'ଣ ବାହାରିବ? ପରିସୀମା ବାହାରିବ। ତାହେଲେ ବାହୁ ଆମର ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରେ କି? √3 ବାଇ 4 ଏ ସ୍କୋୟାର। ଏତିକି ଦେଇଛି ଆମର କେତେ? 25 √3 ରେ ହଁ ନା ନାହିଁ? ତାମାନେ √3କୁ √3 କ୍ୟାନସେଲ୍ ହେଇଗଲା, √3କୁ √3 କ'ଣ ହେଲା? କ୍ୟାନସେଲ୍ ହେଇଗଲା। ତାମାନେ ଖାଲି ଏ ସ୍କୋୟାରଟା ହେଇଯିବ କେତେ? 25 ଚଉ 100। ତାହେଲେ ଖାଲି ଏଟା କେତେ ହେଇଯିବ ନା 100ର ରୁଟ୍ ଓଭର 10 ସେମି। ଯଦି ଏଟା ହେଇଗଲା 10 ସେମି, ତାମାନେ ପରିସୀମାଟା କେତେ ହେଇଯିବ? 30 ସେମି। କାରଣ ସମବାହୁ ତ୍ରିଭୁଜରେ ତିନିଟା ଅଙ୍କ ବାହୁ ସମାନ, ଏଟା 10, ଏଟା 10, ଏଟା 10 ହେଇଗଲେ 30 ସେମି। ତାହେଲେ ଆମକୁ ପଚାରିଥିଲା ପାର୍ଶ୍ୱପୃଷ୍ଠତଳ। ପାର୍ଶ୍ୱପୃଷ୍ଠତଳ କେମିତି ବାହାରେ? ଆଧାରର ପରିସୀମା ଗୁଣନ ଉଚ୍ଚତା। ତାହେଲେ ଆଧାର ପରିସୀମା ହେଇଗଲା 30, ଉଚ୍ଚତା ଦେଇଛି 8, ତାମାନେ 8 3 24, 8 3 24, 240, 240। ଅପସନ୍ ନମ୍ବର ବି ହେଇଯିବ କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ସମସ୍ତେ ବୁଝିପାରିଲ? ଆମର କ୍ଷେତ୍ରଫଳ ଦେଇଥିଲା, କ୍ଷେତ୍ରଫଳରୁ ଆମେ ବାହୁ ବାହାର କଲେ, ବାହୁରୁ ହେଠୁ ପରିସୀମା କାଢ଼ିଲେ, ପରିସୀମାରୁ କାଢ଼ିକି ଏଠୁ ସୂତ୍ର ପକାଇଦେଲେ ଯେ ଆଧାରର ପରିସୀମା ଗୁଣନ ଉଚ୍ଚତା ଆମର ପାର୍ଶ୍ୱପୃଷ୍ଠତଳର କ୍ଷେତ୍ରଫଳ। ଦେଖିବା ନେକ୍ସଟ କୋଶ୍ଚିନ୍, 42 ନମ୍ବର କୋଶ୍ଚିନ୍। ଦେଖ, 42 ନମ୍ବର କୋଶ୍ଚିନ୍ କ'ଣ କହିଛି, ଟିକେ ରଫ୍ କରିଦେବା। 42 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ସରଳ ପ୍ରିଜିମ୍ର ଭୂମି 10 √2 ମିଟର ଦୀର୍ଘ କର୍ଣ୍ଣ ବିଶିଷ୍ଟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏହାର ଉଚ୍ଚତା 10 ସେମି ହେଲେ ଆୟତନ କେତେ? ଆୟତନ ଆମର କେମିତି ବାହାରେ କି? ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଆରେ ତମେ ଯଦି ସୂତ୍ର ଏପର୍ଯ୍ୟନ୍ତ ମନେ ରଖିନ, ତାହେଲେ ଆମର ପରିମିତିର ଯେଉଁ ରିଭିଜନ କ୍ଲାସ୍ ହେଇଥିଲା, ସେ ରିଭିଜନ ଗୋଟେ କ୍ଲାସ୍ରେ ଆମେ ସମ୍ପୂର୍ଣ୍ଣ ପୁରା ସବୁ ସୂତ୍ରକୁ ଡିସ୍କସନ୍ କରିଥିଲେ, ତାକୁ ଯାଇକି ଦେଖିଦେବ। ତାହେଲେ ସମକୋଣୀ ତ୍ରିଭୁଜ ହେଲେ ଆଧାରର ଆୟତନ, ଆୟତନ ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତାମାନେ ଆଧାରର କ୍ଷେତ୍ରଫଳ ଆମେ ବାହାର କରିବା। ଦେଖ, ସମକୋଣୀ ସମଦ୍ୱିବାହୁ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଦେଇଛି 10 √2। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ କେମିତି ବାହାରେ କି? କର୍ଣ୍ଣ is equal to କ'ଣ ନା ବାହୁ ଇଣ୍ଟୁ √2, ବାହୁ ଇଣ୍ଟୁ √2 ନା ନାହିଁ? ତାମାନେ କର୍ଣ୍ଣ ଦେଇଛି 10 √2, 10 √2 is equal to ବାହୁ ଗୁଣନ √2। ତାହେଲେ √2 √2 କ୍ୟାନସେଲ୍ ହେଇଗଲେ କେତେ ରହିଲା? ବାହୁ is equal to ବାହୁର ଦୈର୍ଘ୍ୟ କେତେ ବାହାରି ପଡ଼ିଲା? 10 ସେମି ବାହାରି ପଡ଼ିଲା ତ ବାହୁର ଦୈର୍ଘ୍ୟ। ତାମାନେ ଏଟା 10, ଏଟା 10। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେମିତି ହେବ ନା ହାଫ୍ ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାହେଲେ ହାଫ୍ ଗୁଣନ ସମକୋଣୀ ସଂଲଗ୍ନ ବାହୁଦ୍ୱୟ କେତେ? ଗୋଟେ 10, ଆରଟା ବି 10, ଅର୍ଥାତ 10 ଗୁଣନ 10। ତାହେଲେ 10ରେ କାଟିଲେ ଏଟା ହେଇଗଲା 5, 10 ପଞ୍ଚା 50 ସେଣ୍ଟିମିଟର ସ୍କୋୟାର। ତାହେଲେ ଆଧାରର କ୍ଷେତ୍ରଫଳ ଆମର ବାହାରି ପଡ଼ିଲା କେତେ? 50 ସେଣ୍ଟିମିଟର ସ୍କୋୟାର। ଆଉ ଉଚ୍ଚତା ଆମର କେତେ ଦେଇଛି? ଉଚ୍ଚତା ଦେଇଛି 10 ସେମି। ତାହେଲେ ଆମେ ଜାଣିଛେ କ'ଣ ନା ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା, ଅର୍ଥାତ 50 ଗୁଣନ 10, ତାହେଲେ 500 ହେଇଗଲା। 500 ଘନ ସେମି ଆମର କ'ଣ ହେଇଯିବ? ରାଇଟ୍ ଆନ୍ସର୍। ବୁଝିପାରିଲ? ତେଣୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଦେଇଥିଲା, କର୍ଣ୍ଣରୁ ବାହୁ ବାହାର କରିବ, ବାହୁରୁ କ୍ଷେତ୍ରଫଳ ବାହାର କରିବ, କ୍ଷେତ୍ରଫଳ ବାହାର ପଡ଼ିଲେ ସେଠୁ ତାପରେ ସୂତ୍ର ପକାଇଦେବ ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, ନେକ୍ସଟ କୋଶ୍ଚିନ୍ ବହୁତ ଇଜି ଇଜି କୋଶ୍ଚିନ୍ ଅଛି ନା? ଇଜି ଇଜି କୋଶ୍ଚିନ୍ ଅଛି, ବହୁତ ଭଲ ଲାଗୁଛି। ଯଦି ଭଲ ଲାଗୁଛି ନିଶ୍ଚୟ ଲାଇକ୍ କରିବ। ଆଉ ସାଙ୍ଗମାନଙ୍କ ପାଖକୁ ଗୋଟେ ମିନିଟ୍ ତୁମକୁ ଦେଉଛି, ସମସ୍ତେ ଆଗ ଟିକେ ଟିକେ ଭିଡ଼ିଓଟାକୁ ସେୟାର କରିଦିଅ। ସେୟାର କରିବା ଫଳରେ ଅଧିକରୁ ଅଧିକ ପିଲା ଦେଖିବେ, ତୁମକୁ ବି ଭଲ ଲାଗିବ, ଆମକୁ ମଧ୍ୟ ଭଲ ଲାଗିବ। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, 43 ନମ୍ବର କୋଶ୍ଚିନ୍। ଏକ ସରଳ ପ୍ରିଜିମ୍ର ଆଧାର ଏକ ସମବାହୁ ତ୍ରିଭୁଜ ଯାହାର ଉଚ୍ଚତା ଦେଇଛି 16 ସେମି, ଯାହାର ଏଟା 16 ନୁହେଁ, ଏଟା ଯାହାର ଉଚ୍ଚତା ଦେଇଛି 7 ମିଟର, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 210 ବର୍ଗ ମିଟର ହେଲେ ଆଧାରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ବୁଝିପାରିଲ? ଦେଖ, ସିଏ ଏଠି ଦେଖ, ପ୍ରିଜିମ୍ର ଉଚ୍ଚତା କେତେ ଦେଇଛି? ପ୍ରିଜିମ୍ର ଉଚ୍ଚତା ଦେଇଛି 7 ମିଟର। ଆଉ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଦେଇଛି କେତେ? 210 metre square. ତାହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେମିତି ବାହାରେ କି? ଆଧାରର ପରିସୀମା ଗୁଣନ ଉଚ୍ଚତା is equal to 210। ତାହେଲେ ଆଧାରର ପରିସୀମା ଗୁଣନ ଉଚ୍ଚତା ଜାଗାରେ କେତେ ଲେଖିବା? 7 is equal to 210। ତାହେଲେ ଖାଲି ଆଧାରର ପରିସୀମା is equal to 210 ହରଣ 7। 7ରେ ଏଇଟା କାଟିଲେ କେତେ ହେବ? 7 ତିରିକୁ 21, ଅର୍ଥାତ 30। ତାହେଲେ ଆଧାରର ପରିସୀମାଟା କେତେ ହେଇଗଲା? 30। ପୁଣି ଆଧାରଟା କ'ଣ କହିଛି ନା ଗୋଟେ ସମବାହୁ ତ୍ରିଭୁଜ, ଅର୍ଥାତ ତିନିଟାଙ୍କ ବାହୁ ସମାନ। ତାହେଲେ ତିନିଟାଙ୍କ ବାହୁ ମିଶିକି 30, ପୁଣି ତିନିଟାଙ୍କ ବାହୁ ସମାନ, ତାହେଲେ ଗୋଟାକ କେତେ ଲେଖା ହେଇଯିବ? 10 ମିଟର ଲେଖା ହେଇଯିବ। ବୁଝିପାରିଲ? ଏ ଯେଉଁ ଉଚ୍ଚତାଟା, ଏଟା କାହାର ଉଚ୍ଚତା? ଏଟା ପ୍ରିଜିମ୍ର ଉଚ୍ଚତା। ଦେଖିବା ନେକ୍ସଟ କୋଶ୍ଚିନ୍, ବହୁତ ଇଜି ଅଛି। 44 ନମ୍ବର କୋଶ୍ଚିନ୍। ଦେଖ, 44 ନମ୍ବର କୋଶ୍ଚିନ୍।
ସେ କହିଛି ଗୋଟେ ସିଲିଣ୍ଡର ଉଚ୍ଚତା ଏହାର ଭୂମିର ବ୍ୟାସର 2 ଗୁଣ। ତାହେଲେ ସିଲିଣ୍ଡର ଉଚ୍ଚତାଟା ଭୂମିର ବ୍ୟାସର 2 ଗୁଣ, ଅର୍ଥାତ 2D, 2D ହେଇଗଲା। ବ୍ୟାସଟାକୁ ଆମେ ଡି ନିଅନ୍ତି, ତାମାନେ ଏଚ୍ ଡି ଜାଗାରେ କେତେ ଲେଖିବା? ଡିଟା ଆମର କେତେ? 2R। ତାମାନେ ଏଚ୍ଟା ଆମର ହେଇଗଲା କାହା ସହ ସମାନ? 4R ସହ ସମାନ। ଏହାର ଆୟତନ 539 ଘନ ସେମି ହେଲେ ସିଲିଣ୍ଡରର ଭୂମିର ବ୍ୟାସ କେତେ? ତାହେଲେ ଆମେ ଜାଣିଛେ ସିଲିଣ୍ଡରର ଆୟତନ କେମିତି ବାହାରେ କି ନା ପାଏ R square H is equal to ଦେଇଛି 539। ତାହେଲେ ଏଇଟାକୁ ଆମେ ସଲ୍ଭ କରିବା। ଦେଖ, ଏଚ୍ ଜାଗାରେ ଆମେ କେତେ ପକାଇବା? ଏଚ୍ ଜାଗାରେ 4R ପକାଇବା। ତାହେଲେ ପାଏ ଜାଗାରେ 22 ବାଇ 7 ଇଣ୍ଟୁ ଆର୍ ସ୍କୋୟାରକୁ ଆର୍ ସ୍କୋୟାର ରହିଲା, ଏଚ୍ ଜାଗାରେ ପକାଇବା 4R is equal to 529, ହଁ ନା ନାହିଁ? ତାହେଲେ ଏଇଟାକୁ ଦେଖ, ସଲ୍ଭ କରିବା ବର୍ତ୍ତମାନ। ଦେଖ କେମିତି ସଲ୍ଭ କରାଯାଉଛି। ତାହେଲେ ଆର୍ ସ୍କୋୟାରରେ ଇଏ ଆର୍ କେତେ ହେଇଗଲା? ଆର୍ କ୍ୟୁବ୍ ହେଇଗଲା। ଆଉ ସବୁ ସଂଖ୍ୟା ତକ ଆମେ ଆର୍ କରକୁ ନେଇଯିବା। 7 ତଳେ ଅଛି, ଉପରକୁ ଗଲେ ଗୁଣି ହେଇଯିବ। 22 ତ ଉପରେ ଅଛି, ତଳକୁ ଆସିବ ଭାରି। 4 ମଧ୍ୟ ଉପରେ ଅଛି, ତଳକୁ ପଳେଇ ଆସିବ। ତାହେଲେ 11ରେ କାଟ, 11 ଦୁଣେ 22, 11 ଚଉ 44, ବଳିଲା କେତେ? 6 3 9, 11 ନୂଆ 99। ତାପରେ ଇଏ କେତେ ହେଇଗଲା? 11 ନୂଆ 99 ହେଇଗଲା। ତାହେଲେ ଏଟା ଗୁଣି ଦିଅ, ଏଟା ତ ପଏଣ୍ଟରେ ହେବ। 49ରେ 7, 7ର କ୍ୟୁ 343 ହରଣ 4 ଦୁଣେ 8, 8ରେ ହରିବା। ତାହେଲେ 8 ଚଉ 32, ବଳିଲା 2 23, 8 ଦୁଣେ 16, 7 ଦଶମିକ ପଇଲା 70, 8 ଅଷ୍ଟା 64, ବଳିଲା 6 60, 8 ସତା 56, 42.87 ହେଇଯାଉଛି କ'ଣ ଆର୍ କ୍ୟୁଟା। ଆର୍ କ୍ୟୁଟା ଦେଖ, ଏଠି ତ ଆର୍ କ୍ୟୁ ଅଛି, ଆମର କିଛି ପଏଣ୍ଟ ଦରକାର ନାହିଁ, ପଏଣ୍ଟ ଦରକାର ନାହିଁ। ଆମେ ଏଠି ପଏଣ୍ଟ ଭୁଲ କରିଦେଲେ, ପଏଣ୍ଟ ଦରକାର ନାହିଁ। ଦେଖ, ଆର୍ କ୍ୟୁଟା ହେଇଗଲା କେତେ? 343। ଆମର ଆର୍ ଦରକାର, ତାହେଲେ ଖାଲି ଆର୍ଟା କେତେ ହେଇଯିବ? ଆରେ ଖାଲି ଆର୍ଟା କେତେ ହେଇଯିବ? ୟାର ରୁଟ୍ କ୍ୟୁ ହେଇଯିବ। 343 ବାଇ 8ର ରୁଟ୍ କ୍ୟୁ ନେବା ନା ନାହିଁ? ତାହେଲେ 343 ରହିଗଲା କେତେ? 7, 8 ରହିଗଲା 2, 7 ବାଇ 2 ଅର୍ଥାତ 3.5 ହେଇଗଲା। ସେ ପଚାରିଥିଲା ଆମକୁ କ'ଣ? ବ୍ୟାସ ନା ବ୍ୟାସାର୍ଦ୍ଧ? ଆମକୁ ପଚାରିଛି ବ୍ୟାସ, ବ୍ୟାସ ପଚାରିଛି। ତାହେଲେ ବ୍ୟାସାର୍ଦ୍ଧଟା ଯଦି 3.5 ହେଲା, ବ୍ୟାସଟା କେତେ ହେଇଯିବ? 7 ସେମି ହେଇଯିବ, ଅପସନ୍ ନମ୍ବର ଡି। ବୁଝିପାରିଲ? ତମେ ଏଠି ହରିବନି, ହରିବନି। କ'ଣ ପାଇଁ ହରିବନି? କାରଣ ଦେଖ, ଏଟା ଆମର କ୍ୟୁରେ ଅଛି 343ଟା, 8 ବି କ୍ୟୁରେ ଅଛି, ତେଣୁ ଆର୍ କ୍ୟୁ ଆମର ଦରକାର ଥିଲା। ତେଣୁ ଆମେ ରୁଟ୍ କ୍ୟୁ କରିଦେଲେ। 343ର ରୁଟ୍ କ୍ୟୁ ହେଇଗଲା 7, 8 ରହିଗଲା 2। ବୁଝିପାରିଲ କେମିତି କରାହେଲା? ସମସ୍ତେ ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାହେଲେ ଆଗ ରଫ୍ କରିଦେବା। ଦେଖ, 45 ନମ୍ବର କ୍ୱେଶ୍ଚିନ୍ କହିଛି, ଗୋଟିଏ ସିଲିଣ୍ଡର ଆକୃତିର ଖୋଲା କୁଣ୍ଡର ଭିତର ପାଖର ବ୍ୟାସାର୍ଦ୍ଧ 1 ମିଟର 40 ସେମି, ଉଚ୍ଚତା 1 ମିଟର ହେଲେ ଏଥିର ଅତି ବେଶୀରେ କେତେ ଘନ ମିଟର ପାଣି ରହିବ? ତାହେଲେ ଉଚ୍ଚତାଟା ଆମର ବ୍ୟାସାର୍ଦ୍ଧଟା ଦେଇଛି 1 ମିଟର 40 ସେମି, ତାମାନେ ଏଟାକୁ ଆମେ ସେମିରେ କରିଦେବା, କେତେ ହେଇଯିବ? 140 ସେମି। ଆଉ ମିଟର 1 ମିଟର ଏଟା ହେଇଯିବ କେତେ? 100 ସେମି। ତାହେଲେ ଆମର କ୍ଷେତ୍ରଫଳ କେମିତି ବାହାରେ କି? ଘନଫଳ ପାଏ ଆର୍ ସ୍କୋୟାର ଏଚ୍, ହଁ ନା ନାହିଁ? ତାହେଲେ ପାଏ ଜାଗାରେ ପକାଇବା 22 ବାଇ 7, ଆର୍ ସ୍କୋୟାର ହେଲା 140 ଗୁଣନ 140 ଇଣ୍ଟୁ ଏଚ୍ ଜାଗାରେ ପକାଇବା 100, ଏଚ୍ ଜାଗାରେ କେତେ ପକାଇବା? 100। ତାହେଲେ 7ରେ କାଟିଲେ 7 ଦୁଣେ 14, 20। ତାହେଲେ ବର୍ତ୍ତମାନ ଏଟାକୁ ଆମେ ଗୁଣିବା। ବର୍ତ୍ତମାନ 14 ଦୁଣେ 28, 28 ଗୁଣନ 22, 2 ଅଷ୍ଟା 16, 6 ରଖିନେଲା 1, 2 ଦୁଣେ 4, 1 5, ଇଏ 6 5 ହେଇଗଲା। ମିଶାଣ କଲେ 6, 6 5 11, 1 ରଖିନେଲା 1, 5 1 6, 616, 616। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଏଠି 1 2 3 4ଟା ଶୂନ ଦେଇଦେଲେ। 616, 1 2 3 4ଟା ଶୂନ। ତାହେଲେ ଏତିକି ଏଟା କ'ଣ କରିଥିଲେ ଆମେ? ସେମିରେ କରିଥିଲେ। ସେମିଟାକୁ ଆମେ କ'ଣ କରିବା ବର୍ତ୍ତମାନ? ସେମିଟାକୁ ଆମେ କ'ଣ କରିବା? ମିଟର। ଆରେ ଏଇଟା କ'ଣ ଅଛି ବର୍ତ୍ତମାନ? ଏଇଟା ହେଇଗଲା ସେଣ୍ଟିମିଟର କ୍ୟୁ। ତାହେଲେ ଆମେ ଜାଣିଛେ ଯେ କ'ଣ, ଆମେ କ'ଣ ଜାଣିଛେ ନା 100 ସେମିରେ 1 ମିଟର, ତାମାନେ 1 ମିଟର କ୍ୟୁଟାକୁ କେତେ ହେଇଯିବ? 1 2 3 4 5 6, ଏତିକିଟା ଏକରେ ଏଇଟା କାହା ସହ ସମାନ ହେଇଯିବ? 1 ମିଟର କ୍ୟୁ, ଏତିକି ସେଣ୍ଟିମିଟର କ୍ୟୁଟା 1 ମିଟର କ୍ୟୁ ସମାନ ହେବ। ତାହେଲେ ଏତିକି, ତାହେଲେ ଗୋଟେ ମିଟରଟା କେତେ ହେବ? ଏତିକି ହେଇଯିବ। ତାମାନେ 6ଟା ଛାଡ଼ିକି ଆମେ ଦଶମିକ ଦେବା। ତାହେଲେ ଗୋଟେ, ଯୋଡ଼େ, 3ଟା, 4ଟା, 5ଟା, 6ଟା, ଏଇଠି ଦଶମିକ ଦିଆଯିବ। 6.16 ମିଟର କ୍ୟୁ ହେଇଯିବ। ଆରେ କ'ଣ ପାଇଁ 6ଟା ଛାଡ଼ିକି ଦେଲେ ଜାଣିପାରିଲ ତ? କାରଣ 1 ମିଟର କ୍ୟୁଟା ଆମର ହେଇଗଲା କେତେ ନା 1ରେ 6ଟା ଶୂନ ସେଣ୍ଟିମିଟର କ୍ୟୁ। ତେଣୁ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, 6.16 ମିଟର କ୍ୟୁ। ବୁଝିପାରିଲ? ଏଟା ଆମେ ସେମିରେ କରିଦେଇଥିଲେ, ସେଥିପାଇଁ ତାକୁ ମିଟର କରିବାକୁ ପଡ଼ିଲା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 45, 46 ନମ୍ବର କ୍ୱେଶ୍ଚିନ୍। 46 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ସିଲିଣ୍ଡର ବକ୍ରପୃଷ୍ଠ ତଳର କ୍ଷେତ୍ରଫଳ 1584 ବର୍ଗ ସେମି, ଭୂମିର ବ୍ୟାସାର୍ଦ୍ଧ 14 ହେଲେ ଏହାର ଉଚ୍ଚତା। ତାହେଲେ ବକ୍ରପୃଷ୍ଠ ତଳ କେତେ କି ନା 2 ପାଏ ଆର୍ ଏଚ୍, ଏତିକି ଦେଇଛି କେତେ? 1584। ତାମାନେ 2 ଗୁଣନ 22 ବାଇ 7 ଗୁଣନ ଆର୍, ଆମେ ଆର୍ ଜାଣିଛେ କେତେ? ଆର୍ ଜାଣିଛେ 14 ଗୁଣନ ଏଚ୍ is equal to 1584।
ଏଇଟାକୁ ବର୍ତ୍ତମାନ ସଲ୍ଭ କରିବା। ଦେଖ, ଏଟା 7ରେ କାଟିଲେ 2, ତାପରେ ଏଚ୍ is equal to କେତେ ହେଇଯିବ ନା 1584 ହରଣ 22 ଗୁଣନ 2 ଗୁଣନ 2। ତାହେଲେ 11 ଏଟା କାଟ, 11ରେ କାଟିଲେ ଦେଖ, 11 କାଟିବା, 11 ଦୁଣେ 22, 11 କାଟିଲେ 11 କେ 11, ବଳିଲା କେତେ? 4, 48, 11 ଚଉ 44, ବଳିଲା 4 44, 11 ଚଉ 44, ଇଏ 2 ଦୁଣେ 4 ଦୁଣେ 8, ତାହେଲେ 144, 144 ବାଇ 8 ହେଲା। ତାହେଲେ ଏଟାକୁ 4ରେ କାଟ, 4ରେ କାଟିଲେ 4 ତିରି 12, 2 24, 424, 4ରେ କାଟିଲେ ଏଟା କେତେ? 2, 36 ବାଇ 2 ଯେ 18, 18 ସେମି ହେଇଯିବ କ'ଣ right answer, option number C। ବୁଝିପାରିଲ କେମିତି କାଲକୁଲେସନ୍ କରାହେଲା? ବହୁତ ଇଜି ନା? କେବଳ ସୂତ୍ର ପକାଇବ, ସୂତ୍ର ପକାଇଲେ ତୁମର ସବୁ ଗଣିତର ଆନ୍ସର୍ ବାହାରି ପଡ଼ିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 47 ନମ୍ବର। ଗୋଟିଏ ବୃତ୍ତଭୂମିକ ସିଲିଣ୍ଡରର ଆକୃତିର ସ୍ତମ୍ଭର ଘନଫଳ 22 ଘନମିଟର, ଏହାର ଉଚ୍ଚତା 7 ମିଟର ହେଲେ ସ୍ତମ୍ଭଟିର ଭୂମିର ବ୍ୟାସାର୍ଦ୍ଧ କେତେ? ତାହେଲେ ସିଲିଣ୍ଡର ଆୟତନ ଆମର କେମିତି ବାହାରେ କି? ଆୟତନ ବାହାରେ କେତେ ନା ପାଏ ଆର୍ ସ୍କୋୟାର ଏଚ୍, ଏତିକି ଦେଇଛି କାହା ସହ ସମାନ? 22 ଶହ। ତାମାନେ ପାଏ ଜାଗାରେ ପକାଇବା 22 ବାଇ 7 ଇଣ୍ଟୁ ଆର୍ ସ୍କୋୟାର, ଉଚ୍ଚତା ଜାଗାରେ କେତେ ଦେଇଛି? 7 ଦେଇଛି, is equal to 22। ତାହେଲେ 7 7 କଟିଲା, ଏକରେ 22 22 କଟିଯିବ, ତାହେଲେ ଆର୍ ସ୍କୋୟାରଟା ହେଇଯିବ କେତେ? 1। ତାମାନେ ଖାଲି ଆର୍ଟା କେତେ ହେଇଯିବ? 1। ତାହେଲେ ସେ କହିଛି ଭୂମିର ବ୍ୟାସାର୍ଦ୍ଧ, ଭୂମିର ବ୍ୟାସାର୍ଦ୍ଧ କେତେ? 1 ମିଟର। ବୁଝିପାରିଲ? ତାହେଲେ ପିଲାମାନେ ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆଉ ଯେତେକ କୋଶ୍ଚିନ୍ ସବୁ ଅଛି ତାକୁ ସଲ୍ଭ କରିବା। ତାହେଲେ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଛି ନିଶ୍ଚୟ ଲାଇକ୍ କରିବ, ସାଙ୍ଗମାନଙ୍କ ପାଖକୁ ମଧ୍ୟ ଟିକେ ସେୟାର କରିଦେବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ, ଟେଲିଗ୍ରାମ ବହୁତ ଇମ୍ପୋର୍ଟାଣ୍ଟ, ସେଠି ଆମର କ'ଣ ନା କୋଶ୍ଚିନ୍ ପ୍ରାକ୍ଟିସ୍ ଚାଲିଛି, ପିଲାମାନେ ମଧ୍ୟ ଡାଉଟ୍ ପଚାରୁଛନ୍ତି। ତାହେଲେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।